ଜୁହାର, ମୁଇଁ ମହେଶ ପଣ୍ଡା ଆପଣମାନଙ୍କୁ ଗୋଟେ ନୂତନ ଅଧ୍ୟାୟକେ ପୁଣି ଥରେ ସ୍ୱାଗତ ଜଣାଉଛେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେତ୍କି ଲୋକମାନେ, ଯେତ୍କି ଲୋକ ମତେ ଦେଖୁଛନ୍, ମୋର୍ ମା ବହେନ, ଝି ବହ, ମା ମାଉସୀ, ଅଗଣିତ ମୋର୍ 4.5 କୋଟି ଓଡ଼ିଆ, ସମସ୍ତଙ୍କୁ ମୁଇଁ ଗୋଟେ ପ୍ରଣିପାତ କରିକରି ଅଧ୍ୟାୟକେ ଆରମ୍ଭ କରୁଛେଁ। ଆର୍ ଆଜିର ଆମର ଅଧ୍ୟାୟର ନାଁ ହଉଛେ ଆମେ ଗଢ଼ିବା ଗୋଟେ ନୂଆ ଏନ୍। ଆପଣ ବୁଝିପାରିଲେ ଯେ ଇହାଦେ ପାଣ୍ଡିଆନ ବାବୁ କହୁଛନ୍ ନୂଆ ଓର କଥା, ଓ ବେଲେ ଓଡ଼ିଶାକେ ସୂଚଉଛନ୍, କିନ୍ତୁ ମୁଇଁ ଆଜକା କହୁଛେଁ ନେତା ମାନଙ୍କର କଥା, ନ୍ୟୁ ନେତା, ନୂଆ ଏନ୍। ବିଜେଡି ପାର୍ଟିର, ବିଜୁ ଜନତା ଦଳର ପ୍ରତ୍ୟେକ ଏମଏଲଏ ଭାଇ ବହେନ ମାନେ, ମୋର ଦଦା ନାନୀ ମାନେ, ଯେନ୍ ମାନେ ବି ମତେ ଦେଖୁଛନ୍, ଆପଣ ମାନଙ୍କୁ ମୋର ଗୋଟେ ସିଧାସଳଖ ପ୍ରଶ୍ନଟେ ପଚରାଉଛେ ଯେ ଯେନ୍ ମାନେ ବି ବିଜୁ ବାବୁର ବେଲୁ କାମ କରି କରି ଇହାଦେ ବୁଢ଼ା ହେଇଗଲେନ, କିନ୍ତୁ ଯାହିଁ ଦେଖବ, ଯେନ୍ କନଷ୍ଟିଚୁଏନ୍ସି କେ, ଯେନ୍ ନିର୍ବାଚନ ମଣ୍ଡଳୀ କେ ଦେଖବେ, ସବୁନୁ ବିଜେଡିର ନେତା, ସରପଞ୍ଚ, ସମିତି ସବୁ ଜାଗାରେ ଅଛନ୍। କିନ୍ତୁ ସମସ୍ତଙ୍କୁ ଇହାଦେ ଅଚଳ କରି କରି ବସା ଯାଇଛେ। ଆର୍ ଗୁଟେ ଲୋକ ନୂଆ ନେତା ସୃଷ୍ଟି ହେଇଛେ ଆମର ଓଡ଼ିଶାରେ, ସେ ହଉଛନ୍ କାର୍ତ୍ତିକ ପାଣ୍ଡିଆନ ବାବୁ। କାର୍ତ୍ତିକ ପାଣ୍ଡିଆନ ଓଡ଼ିଶାର ଖାଲି ଗୁଟେ ନେତା, ଇହାଦେ କି ସବୁଆଡ଼େ ବୁଲୁଛନ୍, ସବୁ ନିକେ ଯାଉଛନ୍। ଆର୍ ଦୁଃଖ ଆର୍ ପରିତାପର ବିଷୟ ଏଇଟା ଯେ ସେ ଯେନ୍ ଷ୍ଟେଜରେ ଠିଆ ହଉଛନ୍, ସେଣୁ କୌଣସି ପ୍ରକାର ନେତା ନେତ୍ରୀ ମାନଙ୍କୁ ପ୍ରଶ୍ରୟ ଦିଆ ନାଇଁ ହେବାର ତାଙ୍କର ପାର୍ଟି ଫରମର। ବିଜୁ ଜନତା ଦଳର ପ୍ରତ୍ୟେକ ଏମଏଲଏ, ଏମପି ମାନଙ୍କୁ ମୋର ଗୁଟେ ସିଧା ସାଧାରଣ ଗୁଟେ ପ୍ରଶ୍ନଟେ କରୁଛେ ଆଜ୍ଞା, ଆପଣ ମାନଙ୍କର ଭିତରେ ଜ୍ଞାନ ସରିଗଲାନ କିମ୍ବା ଏକଛତ୍ରବାଦୀ ଶାସକର ଅଣ୍ଡରରେ ଆମେ ଚଲୁଛୁ ବୋଲିକରି ଆପଣ ମାନେ ସିଧାସଳଖ କାଁ ହେଲା ଯେ ନାଇଁ କହେବାର, ଆର୍ ଗୁଟେ ବ୍ୟକ୍ତିର ଅଣ୍ଡରରେ ରହିକରି ଆପଣ ବଶବର୍ତ୍ତୀ ସ୍ୱୀକାର କରୁଛନ୍? ପାଣ୍ଡିଆନ ଖାଲି ଆମର ଓଡ଼ିଶାକେ ଚଲଉଛନ୍ କେଁ? 4.5 କୋଟି ଓଡ଼ିଆ ଯେତ୍କି ଲୋକ ଅଛନ୍, ସମସ୍ତଙ୍କୁ ମୁଇଁ, ଯେନ୍ ମାନେ ମୋର ଭୋଟର ଭାଇ ବହେନ ମାନେ, ଆମେ ଭୋଟ ଦେଇଥିଲା ନବୀନ ପଟ୍ଟନାୟକ କେ, କିନ୍ତୁ ସେ ଭୋଟର ମିସ୍ ୟୁଟିଲାଇଜ କରାଯାଇଛେ, ଗଲତ ଦିଗରେ ଲଗାଯାଇଛେ। ଆମେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉ ବୋଲିକରି ଭୋଟ ଦେଇଥିଲୁ, କିନ୍ତୁ ଟୋଟାଲ ବ୍ୟବସ୍ଥାକେ, ସବୁ ବ୍ୟବସ୍ଥାକେ ଇହାଦେ ଗୁଟେ ଅପହୃତ କରାଯାଇଛେ, ହାଇଜାକ କରାଯାଇଛେ। ଆର୍ ଇହାଦେ ସିଧାସଳଖ ମୁଇଁ ମୁଖ୍ୟମନ୍ତ୍ରୀ ଆଏ ବୋଲିକରି କାର୍ତ୍ତିକ ପାଣ୍ଡିଆନ ବାବୁ କହୁଛନ୍। ପାଠ ସାଠ ପଢେଇଛନ୍ କାର୍ତ୍ତିକ ବାବୁ, ପାଣ୍ଡିଆନ ବାବୁ। ମୁଇଁ ଗୁଟେ ଜିନିଷ ଆପଣଙ୍କୁ କହେବାର୍ କେ ଚାହୁଁଛେ ଯେ ବିଦ୍ୟା ଯାହାର ଦିହେଁ ଥିସି, ବିଦ୍ୟା ଯେ ଅଳଙ୍କୃତ କରସି, ଯେ ପାଠ ସାଠ ପଢସି, ସେତୁ ଲିଖା ହେଇଛେ ଆଜ୍ଞା, ବିଦ୍ୟା ଦଦାତି ବିନୟମ। ଯାହାର ଦିହେଁ ବିଦ୍ୟା ଅଛେ, ସେ ବିନୟ ଭାବ ପ୍ରକାଶ କରସି। ଆପଣଙ୍କର ବାଗିର ହିଟଲର ଶାସନ ନାଇଁ ଚଲେ। ବିଜୁ ଜନତା ଦଳରେ ରହିକରି ବିଜୁର ବାବୁ ବେଲୁ ଶାସନ ବ୍ୟବସ୍ଥାକେ କ୍ଷମତାକେ ଆସିକରି ଯେନ୍ ମାନେ ଇହାଦେ ବୁଢ଼ା ବୁଢ଼ା ହେଇଗଲେନ, ସେମାନଙ୍କୁ ବି ଆପଣ ଟିକେ ସମ୍ମାନ ନାଇଁ ଜଣାବାର। ଆର୍ ଯେନ୍ ପ୍ରକାରର ବିଧି ବ୍ୟବସ୍ଥାଟେ ଆପଣ କରୁଛନ୍, ଯଦି କରୁଛନ୍, ଲୋକଙ୍କର ଗରିବ ଦୁଃଖୀର ହିତ ଲାଗି କରୁନ୍, ଧାନ କୁଇଣ୍ଟାଲ 3500 ହେବାର ଲାଗି କରୁନ୍, ଖାଲି ଡାକ୍ତରଖାନା ବଡ଼ ବଡ଼ଟା ବନେଇ ନେଲେ ନାଇଁ ହଏ ପାଣ୍ଡିଆନ ବାବୁ। ସ୍କୁଲ ମାନଙ୍କୁ ରୂପାନ୍ତରୀକରଣ ନାଁରେ ଯେନ୍ ଠିକାଦାର ପୋଷୁଛନ୍, ସମସ୍ତେ ଜାନି ସାରିଲେନ। ବଡ଼ ବଡ଼ ବିଲ୍ଡିଂ ବନେଇ ନେଲେ, ମନ୍ଦିର, ମସଜିଦ, ଗୁରୁଦ୍ୱାର ଇଟା ମାନେ ବନାଲେ, ଗିର୍ଜା ବନାଲେ, କୌଣସି ପ୍ରକାରର ନାଇଁ ହଏ ପାଣ୍ଡିଆନ ବାବୁ। କେନ୍ତା କରି ବେକାରୀ ସମସ୍ୟା ଦୂରୀକରଣ କରାଯାଇ ପାରବା? କେତେଟା ଶିଳ୍ପ ପ୍ରତିଷ୍ଠାନ କରିଛନ୍ ଆପଣ ଓଡ଼ିଶାରେ ଆମର? ଆର୍ ଯଦି କରିଛନ୍ ପାଣ୍ଡିଆନ ବାବୁ, ଆମର ଇନିର ପିଲା ଗୁଟେ ଗୁଟେ ଜିଲ୍ଲାର 10,000, 20,000 ପିଲା ଦାଦନ ଖଟି ଆପଣଙ୍କର ତାମିଲନାଡୁକେ କାଁ ହେଲା ଯେ ଯାଉଛନ୍, ଏଥିରେ ଉତ୍ତରଟେ ଦଉନ୍। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯେନ୍ ମାନେ ବି ମତେ ଦେଖୁଛନ୍, ମୋର ମା ମାଉସୀ, ମୋର ନାନୀ ବହେନ, ମୋର କକା ବବା ଭାଇ ଦେଇ, ସମସ୍ତଙ୍କୁ ହାତ ଯୋଡ଼ି କରି ଗୋଟେ କଥା ମୁଇଁ ନିବେଦନ କରୁଛେଁ, ଆପଣ ମାନେ ଖାଲି ଦେଖିନେଲେ ନାଇଁ ହୁଏ ଆଜ୍ଞା, ଆପଣ ମାନେ ମୋର ଆବାଜ ସାଙ୍ଗେ ଆବାଜ ମିଲେଇ କରି କହୁନ୍। ଘରେ ଶୋଇଥିଲେ ଆର୍ ନାଇଁ ହୁଏ, ଆପଣ ମାନଙ୍କୁ ଚେତବାର କେ ପଡବା। ବହୁତ ରିସ୍କ ନେଇକରି ଭିଡିଓଟା ବନଉଛୁ ଆଜ୍ଞା, ଆପଣ ମାନେ ବିଚାର କରୁନ୍। ଇତାକର ବିରୋଧରେ ଯିଏ ଯାଉଛେ, ସେ ତାକୁ ଜେଲ ଜରିମାନା ହଉଛେ, ପିଟି ମାରି ନଉଛନ୍। କେତେବେଲେ ମୋର୍ ପ୍ରାଣବାୟୁଟା ଚାଲିଯିବା, ମୁଇଁ ବି ନିଜେ ଜାନି ନାଇଁ ପାରବାର୍। ଆପଣ ମାନଙ୍କୁ ସମସ୍ତଙ୍କୁ ଗୋଟେ ବିନୀତ ଅନୁରୋଧ କରୁଛେଁ, ଦୟା କରି ଯେନ୍ ମାନେ ଭିଡିଓ କେ ଦେଖୁଛନ୍ ଆଜ୍ଞା, ଟିକେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଯେ ଆପଣଙ୍କର ହେ କମେଣ୍ଟ ଆର୍ ଲାଇକ୍ ଆର୍ ହେ ସବସ୍କ୍ରାଇବଟା ମୋର୍ ସାଙ୍ଗେ ଆପଣ ମାନେ ଅଛନ୍ ବୋଲିକରି ଜଣାଯିବା।
ଆପଣମାନଙ୍କୁ ଗୋଟେ ଖୁସିର ଖବର ଦେମି, ଆପଣମାନଙ୍କୁ ଗୋଟେ ଖୁସିର ଖବର ଦେମି। ସରକାର ଯେନ୍ ବିଭିନ୍ନ ଜାଗାକେ ଯାଇକରି ବୁଲୁଛନ୍ ଆର୍ ପ୍ରଚାର କରୁଛନ୍। ଆଚ୍ଛା ପିଲାମାନେ, ମୁଇଁ କହୁଛେ ତମକୁ, ଯେତ୍କି ଲୋକ ମତେ ଦେଖୁଛନ୍, ମୋର ଓଡ଼ିଶାର 4.5 କୋଟି ଜନତା, ଆମେ ଗଢ଼ିବା, ଆମେ ଗଢ଼ିବା, ଆମେ ଗଢ଼ିବା, ଆମେ ଗଢ଼ିବା।
ଜୟ କୋଶଲ! ଜୟ କୋଶଲ! ଜୟ କୋଶଲ!
ଦେଖୁଛନ୍ ଆଜ୍ଞା, ଆମେ ଗଢ଼ିବା ବୋଲେ ବାଲୁତ ଛୁଆ ଦୁଇଟା ପଲେଇ ଆସିକରି ଜୟ କୋଶଲ ବୋଲୁଛନ୍। ଇଟା ଆମର ଜିଦ୍ ହେ, ଇଟା ଆମର ଜିଦ୍ ହେ ଯେ ପାଣ୍ଡିଆନ ବାବୁର ପ୍ରୋଗ୍ରାମରେ ବି ଆମର ପିଲାମାନେ କୋଶଲାଞ୍ଚଳର ଯାଇକରି ଜୟ ଶ୍ରୀରାମର ନାରା ଦଉଛନ୍। ପୁଣି ଥରେ କହେମି ମୁଇଁ, ଆମେ ଗଢ଼ିବା, ଆମେ ଗଢ଼ିବା।
ଜୟ କୋଶଲ! ଜୟ କୋଶଲ!
ନିଶ୍ଚିତ ହିସାବେ କୋଶଲ ରାଜ ହେବା। ଆମକୁ ଯେନ୍ ଅଣଦେଖା କରିଛନ୍ ଆମର ଇନିର୍ ଖଣି ଖାଦା ପାଣି ପବନରେ ଚଲିକରି, ଇମାନେ ଆମର ଇନିର୍ ହୀରାକୁଦନୁ ଇଲେକ୍ଟ୍ରିକ କରି କରି ଇମାନେ କଟକ ଭୁବନେଶ୍ୱରରେ ଯେନ୍ ଚଲୁଛନ୍, ଆର୍ ଆମର ଘର ତରାକେ ଅନ୍ଧାର କରୁଛନ୍। ଟାଟା ପାୱାର ପ୍ଲାଣ୍ଟକେ ଆନିକରି ଆମର ଇନୁ ଯେନ୍ ଦିନ ରାତ ଆମକୁ ଅନ୍ଧାରେ ରଖିଛନ୍, ହେତିର୍ ଭଲ୍ ଉତ୍ତରଟେ 2024 ନିର୍ବାଚନକେ ସମସ୍ତେ ହେଇକରି ତାକୁ ଦେମା। ମୋର୍ ମା ମାଉସୀ ମାନେ, ପ୍ରତ୍ୟେକ ଗରିବ ଲୋକ ଖାଲି ଭୋଟ ଦେଇ ଯାଉଛନ୍। ଆପଣମାନେ ଆପଣଙ୍କର ପାଖିଆ ନେତାମାନଙ୍କୁ ସବୁବେଲେ ଗୁଟେ ପ୍ରଶ୍ନ କରୁନ୍, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରାଯାଉ, ଧାନ କୁଇଣ୍ଟାଲ 3500 କରାଯାଉ, ଆମର ହକ୍ ଆମକୁ ଦିଆଯାଉ, ଆମର କୋଶଲ ଆମକୁ ଫିରାଯାଉ। ମା ସମଲେଇ ଡାକରା ଅଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମଲେଇ ମା ଡାକୁଛେ, ମୁକଲି ଯିବାର ସମୟ ଆସିଗଲାନ। ଏମାନଙ୍କର ଦାଦାଗିରି କେନ୍ତା କରି ଦୂରୀଭୂତ କର୍ମା, ପିସି ସିଷ୍ଟମ ନୁ କେନ୍ତା କରି ଦୂରିଆ ରହେମା। ଦାଦାଗିରି ତ ସରକାରର ଅନେକ ପ୍ରକାରର ଦାଦାଗିରି ଇମାନେ ଯେନ୍ ପ୍ରକାରେ କରୁଛନ୍, ଜଣେକେ ଘରୁ ବାହାରବାରଟା ଏତେ କଷ୍ଟ ହେଇଗଲାନ। ଇ ସବୁଥିର୍ ଭଲ୍ ଉତ୍ତରଟେ ସମସ୍ତେ ହେଇକରି ଦେମା, ସମସ୍ତେ ହେଇକରି ସଜାଗ ରହୁଁ। ସମୟ ଆସିଗଲାନ, ସରକାର ପରିବର୍ତ୍ତନର ସମୟ ଆସିଗଲାନ। ସମସ୍ତଙ୍କୁ ମୁଇଁ ବିନମ୍ରତାର ସହିତ ହାତ ଯୋଡ଼ି କରି ନିବେଦନ କରୁଛେଁ, ବେଶୀ କରି ମୋର ମା ମାଉସୀ ମାନଙ୍କୁ, ଇମାନେ ଭକୁଆ ଥାପ କରୁଛନ୍ ଆମକୁ। ଶିକାର ଟିକେ ମଦ ଚାନ୍ନାର ଶାଢ଼ୀ ଖଣ୍ଡେ କଲର ଟିଭିଟେ ଦେଇକରି ଆର୍ ଇ ଭୋଟ ରାଜନୀତି ନାଇଁ ଚଲେ, ଇ ଭୋଟ ରାଜନୀତି ନାଇଁ ଚଲେ। ଯଦି ତମେ 24 ବରଷ ଭିତରେ ଭଲ୍ ଶାସନ ଦେଇଛ ଆମକୁ, କାଁ ହେଲା ଯେ ଶାଢ଼ୀ ବାଣ୍ଟୁଛ ନୂଆ ଓ ପ୍ରୋଗ୍ରାମ କରି କରି? କାଁ ହେଲା ଯେ ପିଲାମାନଙ୍କୁ, ନବଯୁବକ ପିଲା ଟୁକେଲ କଲେଜ ପଢା ମୋର ଭାଇ ବହେନ ମାନଙ୍କୁ ଗେଞ୍ଜି ବାଣ୍ଟିବାର କେ ପଡୁଛେ ପାଣ୍ଡିଆନ ବାବୁ? କାଁ ହେଲା ଯେ ଗାଁ ଗାଁ କେ ଦାସ କାଠିଆ ପାଲା ପଠଉଛ? କାଁ ହେଲା ଯେ ପ୍ରତ୍ୟେକ ପଞ୍ଚାୟତରେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ବୋଲିକରି ଆପଣ ସବୁନୁ ଗୁଟେ ଟ୍ରେନିଂ ଦଉଛୁ? କାଁ ହେଲା ଯେ ଟ୍ରେନିଂ ଦିଆଯାଉଛେ? ଇଣ୍ଟରନେଟ ଯୁଗ ଜମାନା ପାଣ୍ଡିଆନ ବାବୁ, ସମସ୍ତେ ଶୁଣୁଛନ୍, ଜାନୁଛନ୍, ଦେଖୁଛନ୍ ଆପଣ ମାନଙ୍କର କାରୁକାର୍ଯ୍ୟ। ଭଲ୍ ଉତ୍ତରଟେ ପାଇବେ, ସମୟକେ ଅପେକ୍ଷା କରୁନ୍। ଆର୍ ମୁଇଁ କହୁଛେଁ, इंतजार का फल मीठा होता है। ଶେଷକେ ସମସ୍ତଙ୍କୁ ପୁଣି ଥରେ ହାତ ଯୋଡ଼ି କରି ବିନମ୍ରତାର ସହିତ ଅନୁରୋଧ କର୍ମି ମୁଇଁ ଯେ ମା ମାନେ, ମୋର ମାଉସୀ ମାନେ, ସମୟା ପାଖେଇ ଆଲା, ଭଲ୍ କରି ତାକୁ ଟିକେ ଚିହ୍ନୁ। ଇମାନେ ଯେନ୍ ପ୍ରକାରର ଦାଦାଗିରି କଲେନ, ଧରତୀ ଫାଟବା, ଭଗବାନ ଇନୁ ଅବତାର ନେବେ। ଇନୁ ଧରତୀ ଫାଟବାର ଭଗବାନ ଅବତାର ନେବେ, ହାରଟା ସୁନିଶ୍ଚିତ ହେ। ଜୟ ମା ସମଲେଇ।